ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଯଶତାಂ ଦେବୀ ସର୍ବକାମଂସ ଦେହି ମେ। ପୁତ୍ର ପୌତ୍ରಂ ଧନଂ ଧାନ୍ୟ ହସ୍ତସ୍ୱାଦିଗବେରତಂ ପ୍ରଜାନା ଭବତି ମାତା ଆୟୁଷ୍ମନ୍ତಂ କରୋତୁ ମେ। ଜୟ ଜଗନ୍ନାଥ। ମାସ ଶ୍ରେଷ୍ଠ ମାର୍ଗଶିର ମାସ। ଏ ମାସର ସର୍ବଶ୍ରେଷ୍ଠ ମାସ ଭଗବାନ ତାଙ୍କ ମୁଖ ନିଃସୃତ ବାଣୀରେ କହିଛନ୍ତି, ତାହା ବାସ୍ତବରେ। ତେଣୁ ମହାଲକ୍ଷ୍ମୀଙ୍କର ଯେହେତୁ ଏଇ ମାର୍ଗଶିର ମାସରେ ସମସ୍ତ ଘରେ ଘରେ ପାଳିତ ହୋଇଥାଏ, ତେଣୁ ଏଇ ମାସରେ ଧନଧାନ୍ୟ ବୃଦ୍ଧି ଏବଂ ମହାଲକ୍ଷ୍ମୀଙ୍କର ଉପାସନାରେ ସମସ୍ତଙ୍କର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆଦି ହୋଇଥିବା ଯୋଗୁଁ ଏ ମାସଟି ଅତି ପବିତ୍ର ମାସ ହୋଇଥାଏ। ବିଶେଷ କରି ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ରହିଛି, ଘରେ ଘରେ ପଠନ କରାଯାଇଥାଏ ଏବଂ ପ୍ରତ୍ୟେକ ଗୁରୁବାର ଦିନ, ଏ ମାସର ଯେଉଁ ଗୁରୁବାର ପଡ଼ୁଛି, ବିଶେଷ ଭାବରେ ଗୃହିଣୀମାନେ କ'ଣ କରନ୍ତି ନା ଗୋମାତାଙ୍କର ଗୋବରକୁ ତାଙ୍କର ଦୁଆରେ ଲେପନ କରିଥାନ୍ତି। ତେଣୁ ଏଠି ଗୋଦାୟ ସେଥିପାଇଁ କୁହାଯାଇଛି ମହାଲକ୍ଷ୍ମୀ ଗୋଲକ୍ଷ୍ମୀ। ଗୋ ଭାବରେ ଗୋମାତା ହେଉଛନ୍ତି 33 କୋଟି ଦେବତାଙ୍କର ଆରାଧ୍ୟସ୍ଥଳୀ। ଗୋମାତାଙ୍କ ଭିତରେ 33 କୋଟି ଦେବତା ରହିଛନ୍ତି। ତେଣୁ ସେଇ ଗୋମାତାଙ୍କ ଠାରୁ ଆସୁଥିବା ପଦାର୍ଥ କ୍ଷୀର, ଦହି, ଦୁଗ୍ଧ, ଘୃତ, ଏଇ ଯେଉଁ ପଞ୍ଚାମୃତରେ ଆମେ ଯେଉଁ ତିଆରି କରୁଛେ, ପଞ୍ଚଗବ୍ୟ ତିଆରି କରୁଛେ, ଗୋମର, ଗୋବର ଏବଂ ଗୋମୟ, ଏଇ ପାଞ୍ଚଟି ବହୁତ ଉପକାରୀ। ତେଣୁ ସେଇଥିପାଇଁ ଗୋମାତା ଆମର ହେଉଛନ୍ତି ପୂଜ୍ୟ। ତେଣୁ ଗୋମାତା ଆମ ହିନ୍ଦୁ ଧର୍ମର ହେଉଛନ୍ତି କ'ଣ ନା ମା। ତେଣୁ ଯଦି ପଞ୍ଚମାତା କୁହାଯାଏ, ତାହେଲେ ଗୋମାତା ହେଉଛନ୍ତି ଆମର ମାତା, ପୃଥିବୀ ମାତା ହେଉଛନ୍ତି ଆମର ମାତା। ତେଣୁ ଏଇ ପୃଥିବୀ ପୃଷ୍ଠରେ ତେଣୁ ଗୋମାତାଙ୍କର ଯେଉଁ ଉପାସନା ହୁଏ, ଗୋମାତାଙ୍କର ପୂଜା ହୁଏ, ତେଣୁ ତାକୁ ମଧ୍ୟ ଏଇ ଲକ୍ଷ୍ମୀ ବ୍ରତରେ ଉପସ୍ଥାପନ କରାଯାଇଛି ଯେ ବାସ୍ତବରେ ବିନା ଗୋବର ଦ୍ୱାରା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆମେ ଯଜ୍ଞ କାର୍ଯ୍ୟ କରୁଛେ, ଗୋବର ଦରକାର, ଗୋମୂତ୍ର ଦରକାର ପଞ୍ଚଗବ୍ୟ ପାଇଁ, କ୍ଷୀର ଦରକାର, ମହୁ ଦରକାର। ତେଣୁ ଗୋବର ପ୍ରତି ବା ଗାଈଙ୍କ ଠାରୁ ଆସୁଥିବା ଗୋମୟ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଥାଏ, କାରଣ ଯଜ୍ଞ ବିନା ଗୋବରରେ ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଗୋମୟେ ଉପଲପ୍ୟ ଉପଲିପ୍ୟ। ତେଣୁ ଜାଗାଟିକୁ ପରିଷ୍କାର କରିବା ପାଇଁ ଗୋମୟର ଆବଶ୍ୟକତା ରହିଛି। ତେଣୁ ସେହି ଅନୁସାରେ ଲକ୍ଷ୍ମୀ ପୁରାଣ ବ୍ରତରେ ଯାହା ବଳରାମ ଦାସ କହିଛନ୍ତି, ବୁଧବାର ଦିନ ରାତିରେ ସାଧାରଣତଃ ଗୃହିଣୀମାନେ ତାଙ୍କ ଦ୍ୱାରକୁ ଏବଂ ତାଙ୍କର ଘରକୁ ଗୋମୟ ଦ୍ୱାରା ଲିପାପୋଛା କରିଥାନ୍ତି। ଆଜିକାଲି ତ ସବୁ ଘରେ ସିମେଣ୍ଟ ହେଇଗଲାଣି, ତଥାପି ଦ୍ୱାର ମୁଣ୍ଡଟାକୁ ଯାହା ହେଲେ ବି ରଙ୍ଗମାଟି ହେଉ କିମ୍ବା ଗୋବରକୁ ମିଶାଇ ରଙ୍ଗମାଟି ଦ୍ୱାରା ଲେପନ କରିଥାନ୍ତି, କାରଣ ସେ ଜାଗାଟା ଶୁଦ୍ଧ ପବିତ୍ର ହୋଇଥାଏ। ତେଣୁ ଗୋମୟକୁ ପୁଣି କ'ଣ କରିଥାନ୍ତି ନା ଗୋଟିଏ ପତ୍ର ମାଧ୍ୟମରେ ଗୋବର ରଖିଥାନ୍ତି, ତାପରେ ଗୋଟେ ଫୁଲ ରଖିଥାନ୍ତି, ଗେଣ୍ଡୁ ଫୁଲ ରଖିକି ପୂଜା କରିଥାନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ଗୋଟେ କଳସ ସ୍ଥାପନ କରିଥାନ୍ତି ଦ୍ୱାରରେ। ଏଇଟା ହେଉଛି ଆମର ଗୋଟେ ଓଡ଼ିଆ ଜାତିର ଏକ ପରମ୍ପରା। ତେଣୁ କାହିଁକି ନା ସକାଳ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଦ୍ୱାରମାନଙ୍କରେ ଚିତା ପଡ଼ିଥିବ ଏବଂ କଳସ ସ୍ଥାପନ ହେଇଥିବ, ପ୍ରଦୀପ ଜଳୁଥିବ ଏବଂ ଗୋବରରେ ଗୋଟିଏ ଫୁଲ ଖୋସା ହେଇଥିବ। ଏଥିରୁ ଜଣାପଡ଼େ ଏଇ ଘରେ କ'ଣ ମହାଲକ୍ଷ୍ମୀଙ୍କର ପୂଜା ହେଉଛି। ତେଣୁ ଏଇ କେବଳ ଗୁରୁବାରରେ ଯେ ମହାଲକ୍ଷ୍ମୀଙ୍କ ପୂଜା ହୁଏ ତା ନୁହେଁ, ଶୁକ୍ରବାରରେ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି। କିନ୍ତୁ ଏ ମାର୍ଗଶିର ମାସରେ ଗୁରୁବାରରେ ହେଉଛି ମହାଲକ୍ଷ୍ମୀଙ୍କ ପୂଜା ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ କୁହାଯାଇଛି ଗୋମୟ ଦ୍ୱାରା ଅଶ୍ୱଦାୟୀ। ସେତେବେଳେ ଆଗରୁ ଯେଉଁ ଧନ ଥିଲା, ଯେଉଁମାନେ ଧନ ଯାହାରି ଅଧିକା ଥିଲା, ଆମେ କେମିତି ଜାଣୁଥିଲେ? ଯାହାରି ଅଧିକା ଗାଈ ଥିଲା ଅଶ୍ୱଦାୟୀ, ଯାହାରି ଅଧିକ ଘୋଡ଼ା ଥିଲା, ଯାହାରି ଅଧିକ ସୁବର୍ଣ୍ଣ ଥିଲା, ତାକୁ ଆମେ ଧନୀ କହୁଥିଲେ। ସେଇଥିପାଇଁ ମନ୍ତ୍ରରେ କୁହାଯାଇଛି ଋଗ୍ବେଦରେ, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଯଶୋଦାମ ଦେବୀ ସର୍ବକାମ ଦେହିମି। ଯାହାର ଯେତେ ଐଶ୍ୱର୍ଯ୍ୟ ପ୍ରାପ୍ତି କିପରି ହେଉଥିଲା? ଯାହାର ଯେତେ ଗାଈ ଥିଲା, କିମ୍ବା ଅଶ୍ୱ ଥିଲା କିମ୍ବା ହାତୀ ଥିଲା, ସେଇ ଅନୁସାରେ ସେମାନେ ସେ ଧନୀ ବୋଲି ଆମେ ମାନୁଥିଲେ। ତେଣୁ ସେଇ ଅନୁସାରେ ଗୋମାତାଙ୍କର ପୂଜା ତାଙ୍କର ପଦାର୍ଥ ଦ୍ୱାରା ଆମେ ସବୁକିଛି ପ୍ରାପ୍ତି ହେଉ। ତେଣୁ ଗୋମାତା ହେଉଛନ୍ତି ଆମର ଜଗତ ମାତା। ତେଣୁ ଜଗତର ସେ ହେଉଛନ୍ତି ପଞ୍ଚମାତା ଭିତରେ ସର୍ବଶ୍ରେଷ୍ଠ ମାତା। ତେଣୁ ଗୋମାତାଙ୍କର ସୁରକ୍ଷା କରିବା ଏବଂ ଗୋମାତାଙ୍କୁ ଆମେ ଘରେ ଘରେ ପାଳନ କରିବା ଉଚିତ। କାହିଁକି ନା ବର୍ତ୍ତମାନ ସମାଜରେ ଗୋମାତାଙ୍କର ରଖିବା ପାଇଁ ଲୋକମାନଙ୍କ ପାଖରେ ଜାଗା ନାହିଁ। ତେଣୁ ଗୋମାତା କିଛି ନା କିଛି ଗୋ ସେବା ଆମର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।